ବୁଲା ବିଲେଇ ପ୍ରେମରେ ଅନ୍ଧ ତିନି ସୁନ୍ଦରୀ ଝିଅ। 2 ମାସ ରହି ଚାଲିଗଲା ନିରୀହ ବିଲେଇ। 11 ରାତି 11 ଦିନ ରହିଲେ ଅନିଦ୍ରା। ଉପାସ ରହି ଏକାଦଶ ଦିନ ତିନି ଝିଅ କଲେ ପିଣ୍ଡଦାନ। ମଣିଷ ବି ଚିହ୍ନିପାରେ ବୁଲା ବିଲେଇର ଅଭୁଲା ପ୍ରେମକୁ। ଆଜିକା ଦୁନିଆରେ ମଣିଷ ମଣିଷ ହେଉନାହିଁ, ବାପୁ ପୁଅର ହେଉନାହିଁ। ହେଲେ ବର୍ଷା ରାତିର ରାଜଧାନୀ ରାସ୍ତା କଡ଼ରୁ ତିନି ଭଉଣୀ ମିଶି ବିଲେଇକୁ ନେଇ ଆସିଥିଲେ ଘରକୁ। ଠିକ୍ 2 ମାସ ପରେ କିଛି କାରଣରୁ ଦେହ ଖରାପ ହେବାରୁ ପଶୁ ଚିକିତ୍ସାଳୟକୁ ନେଇଥିଲେ। 10 ଦିନ ମେଡିକାଲ ନେବା ପରେ ଡାକ୍ତର କହିଥିଲେ, "She is no more." ଶେଷରେ ତିନି ଭଉଣୀ ମିଶି ମର୍ଯ୍ୟାଦାର ସହ ହିନ୍ଦୁ ରୀତିନୀତି ଅନୁସାରେ ନଈପଠାରେ ଶବ ସତ୍କାର କରିଥିଲେ। ଯେଉଁ ହାତରେ ରାସ୍ତା କଡ଼ରୁ ଆଣିଥିଲେ, ସେହି ହାତରେ ଠିକ୍ 2 ମାସ ପରେ ଦବାକୁ ପଡ଼ିଥିଲା ଫୁଲମାଳ ସହ ଧୂପକାଠି। ସେତିକିରେ ଶେଷ ହୋଇନଥିଲା 2 ମାସ ପାଳିଥିବା ବିଲେଇ ପ୍ରତି ପ୍ରେମ। 11 ଦିନ ଉପାସ ରହି ଅଫିସ ମଧ୍ୟ ଯାଇନଥିଲେ। ନିଜ ରୋଜଗାରର ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ପରେ ବି ଆଖିରୁ ଲୁହ ଶୁଖିନଥିଲା। ନା ଥିଲା କିଛି ସ୍ୱାର୍ଥ ନା ଲାଭ, ଖାଲି ନିସ୍ୱାର୍ଥପର ଭଲ ପାଇବା। ଏଉଠୁ ହିଁ ମଣିଷ ଶିଖିବା ଦରକାର। ଏକାଦଶାହ ଦିନ ଅର୍ଥାତ୍ ଆଜି ଢୋ ଢୋ ବର୍ଷାରେ ତିନି ଭଉଣୀ ପହଞ୍ଚିଥିଲେ ରାଜଧାନୀର ବିନ୍ଦୁସାଗର କୂଳରେ। ପିଣ୍ଡଦାନ ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରିଥିଲେ। ଶେଷରେ ବ୍ରାହ୍ମଣଙ୍କୁ ବସ୍ତ୍ରଦାନ କରି ଅଭଡ଼ା ଭୋଜନ ଦେଇଥିଲେ। ଆଜି ବି ମନେ ପକାଇ କଇଁ କଇଁ ହୋଇ କାନ୍ଦୁଛନ୍ତି ତିନି ଭଉଣୀ। ସଂସାରର ନିୟମ, ଯିଏ ଏ ଧରାପୃଷ୍ଠକୁ ଆସିଛି, ଦିନେ ନା ଦିନେ ସେ ନିଶ୍ଚିନ୍ତ ଯିବ। ହେଲେ ପଶୁମାନଙ୍କ କ୍ଷେତ୍ରରେ ଦେଖିଲେ ସେ ବି ଦିନେ ନା ଦିନେ ଚାଲି ଯାଇଥାନ୍ତି। ଆଜି ସେଇଆ ହୋଇଛି। ହେଲେ ବିଲେଇର ରାଜଧାନୀର ଏକ ପରିବାର 11 ଦିନ ଉପାସ ରହି ଚର୍ଚ୍ଚାରେ। ଏମିତି ଲୋକ ସଂସାରରେ ରହିଲେ ଆମ ସମାଜକୁ କିଛି ଶିକ୍ଷା ମିଳିବ ଓ ପଶୁ ପକ୍ଷୀମାନଙ୍କ ପ୍ରତି ଭଲ ପାଇବା ମିଳିବ। ମନରେ ଗର୍ବ ଅହଙ୍କାର ରଖି କାହା ଉପରେ ରାଗନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।